ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ଜବ୍ ଅପଡ଼େଟ୍ ବିଷୟରେ ବତାଇବି। ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଦଶମ ଶ୍ରେଣୀ ପାସ୍ କରିଥିଲେ ଆପଣମାନେ ITBPରେ ଆପଣଙ୍କୁ ନିଯୁକ୍ତି ମିଳିଯିବ ବା Indo Tibetan Border Police Force ବା ଆପଣ ବର୍ଡ଼ର ପୋଲିସ ଫୋର୍ସରେ ଆପଣଙ୍କୁ ନିଯୁକ୍ତି ମିଳିଯିବ, ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଯଦି ଆପଣମାନେ ପୋଲିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଆପଣଙ୍କୁ ବତାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଟା ଇଣ୍ଡିଆନ୍ ସିଟିଜେନ୍ ପାଇଁ ବାହାରିଛି, ଯାହାକି ମେଲ୍ ଫିମେଲ୍ ବୋଥ୍ ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ ଏଠି 121ଟି ଆପଣଙ୍କର ଭେକେନ୍ସି ରହିଛି। ଗ୍ରୁପ୍ ସିରେ ଆପଣଙ୍କର ନିଯୁକ୍ତି ରହିବ। ଓକେ, ଏଠି ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି 22/4/2019ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 21/6/2019। ତ ତା ପୂର୍ବରୁ ଆପଣମାନେ ଆବେଦନ କରିନେବେ। ଓକେ, ଏଠି ଦେଖନ୍ତୁ, ସ୍ପୋର୍ଟସ୍ କ୍ୟାଟାଗୋରୀ ପାଇଁ ଆପଣଙ୍କର ଭେକେନ୍ସି ରହିଛି। There are 121 vacancy the following sports game discipline. ଯଦି ଆପଣମାନେ ଗେମ୍ରେ ଭଲ ତାହେଲେ ଖେଳୁଛନ୍ତି, ତାହେଲେ ଏଇ ଜବ୍ଟା ଆପଣମାନଙ୍କର ପକ୍କା ବା ସିଓର। ଏଥଲେଟିକ୍ ପାଇଁ ରହିଛି, ୱାଟର ସ୍ପୋର୍ଟସ୍ ପାଇଁ ରହିଛି, ବକ୍ସିଂ ପାଇଁ ରହିଛି, ସୁଟିଂ ପାଇଁ ରହିଛି, ୱେଷ୍ଟଲିଂ ପାଇଁ ରହିଛି, ଏଭଳି ବହୁତ ସାରା ଗେମ୍ ରହିଛି। ଯଦି ଆପଣମାନେ ଗେମ୍ରେ ଭଲ ଖେଳୁଛନ୍ତି, ତାହେଲେ ଆପଣମାନେ ଜବ୍ ପାଇଁ ଆବେଦନ କରିପାରିବେ। ତାପରେ ଆପଣମାନେ ସ୍କ୍ରଲ୍ କରିକି ତଳକୁ ଯିବେ, ଯେଉଁଠି ଆପଣଙ୍କୁ ଦରମା ରଖାହେଇଛି। ଆପଣମାନଙ୍କର ଯେଉଁ ପୋଷ୍ଟ ରହିବ, କନେଷ୍ଟବଳ ପୋଷ୍ଟ ରହିବ, ଜେନେରାଲ ଡ୍ୟୁଟି ରହିବ। ତା ସହିତ ସେଭେନ୍ଥ ପେ CPC ହିସାବରେ ଆପଣଙ୍କର ଦରମା ରହିବ, ଯାହାକି ଲେବୁଲ୍ 3ରେ 21,700 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଷ୍ଟାର୍ଟିଂ ରହିବ। ତା ସହିତ ଅଦର ଆଲାଉନ୍ସ ମଧ୍ୟ ଆପଣମାନଙ୍କୁ ରହିବା ପାଇଁ ସବୁ ପ୍ରକାର ବେନିଫିଟ୍ସ ଆପଣମାନଙ୍କୁ ଏଠି ମିଳିବ। ଓକେ, ତାପରେ ଆପଣମାନେ ଦେଖିପାରୁଥିବେ କ୍ୱାଲିଫିକେସନ୍ କ'ଣ ଦରକାର। ଏଠି ନେମ୍ ଅଫ୍ the post ଆପଣମାନଙ୍କୁ ଦେଇଦେଇଛି। ଆପଣଙ୍କର ବୟସ ସୀମା 18ରୁ 23 ବର୍ଷ ଭିତରେ ରହିବା ନିହାତି ଦରକାର। କ୍ୱାଲିଫିକେସନ୍ ହେଉଛି, ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଛନ୍ତି, ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ, ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଜବ୍ ପାଇଁ ଆବେଦନ କରିପାରିବେ। ତାପରେ ସ୍ପୋର୍ଟସ୍ କ୍ୱାଲିଫିକେସନ୍ ମଧ୍ୟ ନିହାତି ଦରକାର। Players who have participated in or won medal in the level of competition given in para. ଯେଉଁ ଯେଉଁ ଗେମ୍ ମୁଁ ପୂର୍ବରୁ କହିଲି, ଆପଣମାନେ ଯଦି ସେଇ ଗେମ୍ରେ ଖେଳିଛନ୍ତି, ପାର୍ଟିସିପେଟ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣମାନେ ଖେଳିକି କୌଣସି ସାର୍ଟିଫିକେଟ୍ସ, ମେଡ଼ାଲ ଜିତିଛନ୍ତି, ତ ବହୁତ ଭଲ କଥା। ତ ତାହେଲେ ଆପଣମାନେ ଜବ୍ ପାଇଁ ଆବେଦନ କରିପାରିବେ। ଏଠି ଆପଣଙ୍କୁ ଦେଇଛି ଦେଖନ୍ତୁ, only matriculation certificate or higher secondary school certificate shall be accepted. କେବଳ ମେଟ୍ରିକ୍ ସାର୍ଟିଫିକେଟ୍ ଆପଣମାନେ ଏଠି ମେନସନ୍ କରିବେ ଆବେଦନ କଲାବେଳେ। ଯଦି ଆପଣ କୌଣସି ହାୟର କ୍ୱାଲିଫିକେସନ୍ +2, +3 ଥାଏ, ତାହେଲେ ଏଠି ମେନସନ୍ କରିବାର କୌଣସି ଆବଶ୍ୟକ ନାହିଁ। ଓକେ, ତ ତାପରେ ଏଠି ଆପଣଙ୍କୁ ଡିଟେଲ୍ସ ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ହାଇଟ୍ କେତେ ହେବା ଦରକାର, ଆପଣଙ୍କର ୱେଷ୍ଟ କେତେ, ୱେଟ୍ ସବୁ ଜିନିଷ ଦେଇଦେଇଛି। ତ ଆପଣମାନେ ଡିଟେଲ୍ସ ଏଠି ଯାଇକି ପଢ଼ିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି PDF file download କରିନିଅନ୍ତୁ। ଯାହା ମନରେ ବି କ୍ୱେଶ୍ଚନ୍ ଅଛି, ପୁରା ଡିଟେଲ୍ସ ପଢ଼ନ୍ତୁ। ତାପରେ ଯଦି ମନରେ କ୍ୱେଶ୍ଚନ୍ ରହିଯାଏ, ମୋତେ ଆପଣ କମେଣ୍ଟସ୍ କରିକି ଜଣାଇ ପାରିବେ। ତ ଆପଣମାନେ ଦେଖିପାରୁଥିବେ, how to apply ଏଠି ଲେଖା ହେଇଛି, ଯାହାକି 22/4/2019ରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 21/6/2019 ପର୍ଯ୍ୟନ୍ତ ରହିବ, ଯାହାକି ବହୁତ ଟାଇମ୍ ରହିଛି। ଆବେଦନ କରିବା ପାଇଁ recruitment.itbponline.nic.in ଯେଉଁ ଅଫିସିଆଲ ସାଇଟ୍ ଅଛି, ସେଇଠିକି ଯାଇକି ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ରହିଛି ଆପ୍ଲିକେସନ୍ ଫି। ଯେଉଁମାନେ ଜେନେରାଲ ଆଉ OBC category ରହିଲେ, ସେମାନଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଆଉ ଯେଉଁମାନେ ଫିମେଲ୍ ରହିଲେ ଆଉ SC ST ରହିଲେ, ସେମାନେ ମାଗଣା ଆବେଦନ କରିବେ। ଦେଖନ୍ତୁ, ଯେଉଁମାନେ ଫିମେଲ୍ସ ଆଉ SC ST ରହିଛନ୍ତି, ସେମାନେ ମାଗଣା ଆବେଦନ କରିବେ, ସେମାନଙ୍କୁ କୌଣସି ଚାର୍ଜେସ୍ ନାହିଁ। ଓକେ, ତାପରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ। ରିଟିନ୍ ଟେଷ୍ଟ ପରେ ଆପଣଙ୍କର ବହୁତ ସାରା ମେଡ଼ିକାଲ ଟେଷ୍ଟ, ଫିଟନେସ୍ ଟେଷ୍ଟ ହେବ। ତାପରେ ଏଠି ଆପଣଙ୍କୁ ଜଏନିଂ ମିଳିଯିବ, ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଥିଲା। ଦରମା ମଧ୍ୟ ବହୁତ ଭଲ ରଖାଯାଇଛି। ଆପଣମାନେ ଯେଉଁ ଅଫିସିଆଲ ସାଇଟ୍ ଆପଣମାନେ ଦେଖିପାରୁଥିବେ, www.recruitment.itbppolice.nic.in। ତ ଏଇ ସାଇଟ୍କୁ ଆପଣମାନେ ନିଜର ମୋବାଇଲରେ ଗୁଗୁଲ କ୍ରୋମ୍ ବ୍ରାଉଜରରେ ଓପନ୍ କରିନିଅନ୍ତୁ, ନହେଲେ ଲ୍ୟାପଟପ୍ରେ ଓପନ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ନିଯୁକ୍ତି ରହିଛି। ଯେଉଁମାନେ ପୁଲିସରେ ଯିବା ପାଇଁ ଚାହୁଁଛନ୍ତି, ପୋଲିସ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି, ଜଲ୍ଦି ଜଲ୍ଦି ଯାଇକି ଆବେଦନ କରିନିଅନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଆପଣମାନେ ଯାହା ବି ଜବ୍ ଅପଡ଼େଟ୍ ରହୁଛି, କୌଣସି ଜବ୍ ଅପଡ଼େଟ୍ ମିସ୍ କରିବେନି। ସବୁ ଜବ୍ ଅପଡ଼େଟ୍ ଠିକ୍ ଟାଇମ୍ରେ ଇନଫର୍ମେଟିଭ୍ ଆପଣମାନେ ପାଇଯିବେ, ଯାହାକି ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ କରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ବି ଇନଫର୍ମେସନ୍ ଜାଣିପାରିବେ। Thank you for watching this video. Jay Jagannath, Jay Hind.